ମୁଁ ଶୋଇକି ଉଠିଲି ଏଇନୁ। ମୁଁ ଉଠିବା ପୂର୍ବରୁ ଡାଲି ଗୋଟେ ଶାଗ ହରକା କଟାକଟି ହେଇକି ରଖା ହେଇଛି, ଭଜା ହବ। କେତେ ଟାଇମ୍ ହେଲାଣି? 11:30 ନାଇଁ, 11:20 ହେଲାଣି। ଚାଲ ଫାଇନାଲ୍ ଦାନ୍ତ ହରକା ଘଷିବା, ଗାଧା ଗାଧି କରିବା। ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, welcome back to my new vlog. ଏବେ ତ 11:20 ହେଲାଣି। ଫାଇନାଲ୍ ସାଙ୍ଗେ ସାଙ୍ଗେ ଏଇନୁ ଉଠୁଛି, ତ ଯାଉଛି ଆଉ ଗାଧା ପାଧା କରିଦେବି, ଦାନ୍ତ ହରକା ଘଷିବି। ଜୋରସୋରରେ ଭୋକ ଲାଗିଲାଣି, ଖାଇଦେବି ଆଗ, ତାପରେ ଯାଇକି ଯୋଉ ଚିନ୍ତା। ପଡ଼ିଯିବୁ। ଘରକୁ ସାରି, ଘରକୁ ସାରି ଯା। ଆରି ଆସୁନା ପିଲା, ଆରି ଆରି ଘରକୁ ସାରି ଆରି। ଖରା ହଉଛି, ପଳଉଛି ଆଗତଟା। ସାଇକେଲ ଚଲେଇବୁ ନାଇଁଟି? ତୁନ ତାନିକିନି ଚୌକରେ ବସେ। ଶାଗ ଧୁଆ ପାଣି ତ ଫୁଲ ଗଛ ଦେଇକି ଆସିବା ଛାତ ଉପରେ। ମାନେ ସିଢ଼ି ନଥିଲେ ଭାରି ଅସୁବିଧା। ଲେସୁଣୀରେ ଆସିବୁ ଏଠିକି, ତାପରେ ଏଇଠୁ ଚଢ଼ିବୁ ଏଇଠିକି, ତା ଯିବ ଛାତ ଉପରକୁ। ଚାଲ ଫାଇନାଲି ଗଛରେ ପାଣି ଦେଇଦେବା। ଛାତ ଉପରକୁ ନ ଆସିଲେ ଏଇ ଅବସ୍ଥା, ସବୁଆଡ଼େ ପତ୍ରମୟ। କାହିଁକିନା ଏଠି ଆମ୍ବ ଗଛ, ଏପଟେ ନଡ଼ିଆ ଗଛ ଅଛି। ତ ଯେତକ ଶୁଖିଲା ପତ୍ର, କଞ୍ଚା ପତ୍ର ଝଡ଼ୁଛି ସବୁ ଛାତ ଉପରେ, କାହିଁକିନା ସିଢ଼ି ସୁବିଧା ନାହିଁ, ସେଇଥିପାଇଁ ଛାତ ଉପରକୁ କିଏ ଆସୁନାହାନ୍ତି ବହୁତ ସମୟ। ତ ଏଇଭଳିଆ ଅବସ୍ଥା ହେଇଛି ଛାତର। ଗଛ ବି ସେଇଆ, ସବୁ ବସ୍ତା ଶୁଖିକି ତାର ସବୁ ଭାଙ୍ଗିଗଲାଣି, ସରି ବସ୍ତା ଫାଟିଗଲାଣି ସବୁ ତାର। ଏଥିରେ ତ ଗଛ ହେରିକା କିଛି ନାହିଁ, ଏଇ ଯା ଗୋଟେ ଗୋଟେ ଗଛ ଅଛି ଯାହା। ଏଥିରେ ଫୁଲ ଯାହା ହେଇଛି, ଆଗକୁ ଫୁଲ ହବ, ମାଣବସା ଆସୁଛି, ରେଡ଼ି ଫୁଲ ହବ। ଆଉ ଫାଇନାଲି ପାଣି ତ ଦିଆ ହେଇଗଲାଣି, ଏବେ ତଳକୁ ଯିବା ଭାରି। ଖରା ଜୋରସୋରରେ ହେଉଛି, କାହିଁକିନା 11:30 ଟାଇମ୍ ହେଇଗଲାଣି, ତ ଯିବା ଭାରି ତଳକୁ।
A few moments later.
ତ ଗାଧୁଆ ପାଧୁଆ ଶେଷ ହେଇଗଲାଣି, ତ ଫାଇନାଲି ଯାହା ଖାଇବା, ଭୋକ ଲାଗିଲାଣି। ଏବେ ହେଲାଣି 12ଟା, 12:30 ଟାଇମ୍ ହେଲାଣି, ଯାହା ଖାଇବା ମସ୍ତ। 12:40 ହେଲାଣି, ଖାଇବା ଏବେ ସେମିଆ ଭାତ ଖାଇଲା ଆସିକି ହବ କେତେଟା ବୋଉ? 2ଟା ଟାଇମ୍ ଟି, 2ଟା 2:30 ଭାତ ଖାଇଲା ଆସିକି। ସେମିଆ ଖାଇସାରିଲା ପରେ କମଳା ଖାଇବା। ଆଜି କମଳା ଖାଇବୁ। ତାର ସେ ଫିଲ୍ମ ଦେଖୁଛି ଏପଟେ ପଛରେ ବସିକି। ଏ ହେ ଅସ୍ତ୍ର ଗୋଡ଼େଇଛି ନା କଣ ତତେ? ଆଁ
ଯିବା ନଳକୂଅରୁ ପାଣି ଧରିକି ଆସିବା ହେରି। ଫ୍ରିଜରେ କିଛି ପାଣି ନାହିଁ, ବୋତଲରେ ପାଣି ଆଣିଲେ ହେରି ଗଲା। ଫ୍ରିଜରେ ରଖିବା, ଥଣ୍ଡା ପାଣି ପିଇବା।
ଏଟା କ'ଣ ସଫା କରିବୁ ନା କ'ଣ? ଏ ତିନିଟାକ ଏଇଟା ମଇଳା ହେଇଯାଇଛି ନା କ'ଣ? ଏଇଟା ସବୁ ସଫା କରିକି ଆଣି ହେରି ଏକାଥରେ।
ଏବେ 1:35 ହେଲାଣି, ତ ଫାଇନାଲି ଭାତ ଖାଇବା। ଭାତ ହରକା ବଢ଼ା ବଢ଼ି ହେଇଯାଇଛି। ଏପଟେ ଝିଅ ତାର ସେ କାର୍ଟୁନ୍ ଦେଖୁଛି ବସିକି, ଆଉ ସେପଟେ ବାବାଙ୍କର ପାରପୁରୀ ହେଇଗଲାଣି, ସେ ଶୋଇବେ। ଚାଲ ଫାଇନାଲି ଖାଇଦେବା।
A few moments later.
ଏବେ ତ 4:35 ହେଲାଣି, ତ ଫାଇନାଲି ମୁଁ ଶୋଇଥିଲି, ଉଠି ପଡ଼ିଲିଣି ଏବେ। ତ ଯିବା ଆଗ ମୁହଁ ହେରିକା ଧୁଆଧୁଇ କରିଦେବା, ତାପରେ ଯିବା ଦୁଆରକୁ ଟିକେ ବୁଲାବୁଲି କରିବା।
2.5 ବର୍ଷ 3 ବର୍ଷ ହେଇଗଲା ଟୋଟାଲ୍ ଆସିନଥିଲି ପଡ଼ିଆକୁ, ତ ଫାଇନାଲି ଆଜି ଆସିଛି, ଦେଖିବା କ୍ରିକେଟ୍ ଖେଳ ଟିକେ। ଏପଟେ ଛୋଟ ପିଲାଙ୍କର କ୍ରିକେଟ୍ ଚାଲିଛି, ମଝିରେ କିନି ଚାଲିଛି ବଡ଼ ପିଲାଙ୍କ କ୍ରିକେଟ୍। ଏପଟେ ପିଲା ଦେଖୁଛନ୍ତି ବସିକି, ମୁଁ ମୋର ପାଚେରୀ ଉପରେ ବସିଛି। ତ ଫାଇନାଲି ଖେଳ ହରକା ଦେଖା ଦେଖି କରିବା, ତାପରେ ଯିବା ଘରକୁ।
ପଡ଼ିଆ ମଝିରେ ଗାଈମାନଙ୍କ ଲଢ଼େଇ ଚାଲିଛି। ଓହୋ ହୋ ହୋ ହୋ, ଚାଲିଲେ।
କ୍ରିକେଟ୍ ଖେଳ ଶେଷ ହେଇଗଲାଣି, ତ ଏବେ ଯିବା ଘରକୁ। ସେମାନେ ସବୁ ୱିକେଟ୍ ବ୍ୟାଟ୍ ଫ୍ୟାଟ୍ ସବୁ ଟେକିକି ଧରିକି ଆଇଲେଣି ହେରି।
ଫାଇନାଲି ମୁଁ ତ ପଡ଼ିଆରୁ ଆସିଲିଣି ହେରି, ଏବେ ଯାଉଛି ଘରକୁ ଯିବି, ଯାଇକି ଜଳଖିଆ ହେରିକା ଖାଇବା। ତ ସନ୍ଧ୍ୟା ହେଲାଣି, କେତେ ଦିନ ହେଲା ପଡ଼ିଆକୁ ଆସିନଥିଲି, ତ ଆଜି ଫାଇନାଲି ଆସିଲି ହେରି ଟିକେ ନା ବୁଲାବୁଲି କରିବା ପାଇଁ।
A few moments later.
ଝିଅ କ'ଣ ଏଇ ଯାଇ ଉଠିନି? ଲାଇନ୍ ଗଲା ହେରି। ଫ୍ୟାନ୍ ହଁ ଚାର୍ଜ ଥିବ ନା, କାହିଁ ଲାଗୁନି ତ? ନାଇଁ ଚାର୍ଜ ନାଇଁ ରେ। ତା ପାଇଁ ଗୋଟେ ବ୍ୟାଟେରୀ ଫ୍ୟାନ୍ ସିଷ୍ଟମ୍ ହେଇଛି, ଲାଇନ୍ କଟିଲା ମାନେ ବ୍ୟାଟେରୀ ଫ୍ୟାନ୍ ଲାଗିବ। ଏ ଶୋଇବ ମିଟି ମିଟିକିନି ଉଣ୍ଡିଲାଣି, ଶୋଇପଡ଼େ। ରେଡ଼ିକି ସେମିଆ ଖାଇବା। କୋଲ୍ଡ ଅଛି ନା ନାଇଁ? ଫ୍ରିଜ୍ ଭିତରେ ରଖିଥିଲୁ ଟି। ଭିକ୍ସ ଲଗା, ତୁନତାନିକିନି ବସେ, ପାଠ ପଢ଼େ। ଆସୁଛି ଏରି ପଛରେ ପଛରେ।
ହେଲା ତାଙ୍କର ନ୍ୟୁଜ୍ ଦେଖା ସନ୍ଧ୍ୟା ପହରୁ। ଆଉ ଗଜଲକ୍ଷ୍ମୀ ମେଢ଼ ଆସୁଛି, ତ ସମସ୍ତେ ଦୁଆରକୁ ଆସିଲେଣି ହେରି। ଆଉ ଟିକେ ଟୋଟାଲ୍ ଫାଙ୍କା ଥିଲା ଦୁଆର, ଏବେ ସବୁ ଦୁଆରକୁ ଆଇଲେଣି ହେରି। ମେଢ଼ ସବୁ ଦେଖିବେ ଡିଜେ। ହାଏ ରାମା ହାଏ ରାମା।
ଓ ବାବା ଶୋଇପଡ଼ିଲେଣି। ବୋଉ, ବାବା ଖାଇଛନ୍ତି? ଖାଇବା ପିଇବା ତ ଶେଷ ହେଇଗଲାଣି, ତ ଫାଇନାଲ୍ ଯେ ଏଡ଼ିଟିଂ ହରିକା କରିଦେବା। କିନ୍ତୁ ତା ପୂର୍ବରୁ କୋଳି ନେଇକି ଯିବି। ବୋଉ କୋଳି ରଖିଥିଲା, ତ ଏଡ଼ିଟିଂ କରିବି, ବସିକି କୋଳି ଖାଇବି, କାହିଁକିନା ରାତି 1, 1:30 ହେଇଯାଉଛି। କାଲି ରାତି 2ଟାରେ ଆସିଲି, ତାପରେ ବୋଉକୁ ମାଗିଲି, ମୁଁ କହିଲି ଦେ କ'ଣ ଖାଇବାକୁ। ସିଏ ତାର ଶୋଇଛି, ସେ କହିଲା ଏଠି ଥୁଆ ହେଇଛି, ଯା ଆଣେ ଖାଇବାକୁ। ମୁଁ ମୋର ଖାଇଲି, ତାପରେ ଶୋଇଲି ଆରାମସେ। ଆଜି ଏବେ ନେଇକି ଯିବି କୋଳି, କୋଳି ଖାଇବି, ଏଡ଼ିଟିଂ କରିବି। ଏଡ଼ିଟିଂ ତ ଅଧା ଅଧି ହେଇଗଲାଣି, ଏବେ ତ ହେଲାଣି 11:30 ଟାଇମ୍। ତ ଆଜିର ବ୍ଲଗ୍କୁ ଏଠି ରଖୁଛି। ଆଜିର ବ୍ଲଗ୍ ଯଦି ଭଲ ଲାଗିଥାଏ, ଭିଡ଼ିଓ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ କରି କହି କେମିତି ଲାଗିଲା। ରହୁଛି, ଗୁଡ଼୍ ନାଇଟ୍, ବାଏ ବାଏ।